ଭାରତକୁ ଘନଉଛି ବିପଦ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଆଉ କେବଳ ତେଲ ଏବଂ ଗ୍ୟାସ୍ ପର୍ଯ୍ୟନ୍ତ ସୀମିତ ନାହିଁ। ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଶକ୍ତି ଯୋଗାଣକୁ ବାଧା ଦେଇଛି, ଯାହା ପୂର୍ବରୁ ଏକ ବିଶ୍ୱ ସଙ୍କଟ ସୃଷ୍ଟି କରିଛି। ବର୍ତ୍ତମାନ ଏହି ସମାନ ରାସ୍ତା ଦେଇ ଯାଉଥିବା ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ପାଇଁ ବିପଦ ତୀବ୍ର ହୋଇଛି। ଯଦି ଏହି କେବୁଲ କ୍ଷତିଗ୍ରସ୍ତ ହୁଏ, ତେବେ ଏହା କେବଳ ଇଣ୍ଟରନେଟ୍ ପ୍ରବେଶ ନୁହେଁ, ବରଂ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଅନଲାଇନ୍ ବ୍ୟବସାୟିକ କାର୍ଯ୍ୟ ଏବଂ ଏଆଇ ସେବାଗୁଡ଼ିକୁ ମଧ୍ୟ ବାଧାପ୍ରାପ୍ତ କରିପାରେ। ଏହାର ପ୍ରଭାବ ଭାରତ ସମେତ ସମଗ୍ର ବିଶ୍ୱରେ ଅନୁଭୂତ ହେବ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦୁଇଟି ସ୍ଥାନ ସର୍ବାଧିକ ବିପଦରେ ରହିଛି: ହରମୁଜ ଷ୍ଟ୍ରେଟ୍ ଏବଂ ବାବ ଅଲ ମଣ୍ଡେବ ଷ୍ଟ୍ରେଟ୍, ଯାହା ଲୋହିତ ସାଗରରେ ଅବସ୍ଥିତ। ଏହି ଉଭୟ ଜଳପଥ ତଳେ ଫାଇବର ଅପ୍ଟିକ୍ କେବୁଲର ଏକ ବିଶାଳ ନେଟୱାର୍କ ରହିଛି। ଅଭିଯୋଗ କରାଯାଇଛି ଯେ ହରମୁଜ ଅଞ୍ଚଳରେ ପାଣି ତଳେ ସୁଡ଼ଙ୍ଗ କିମ୍ବା ବିପଦପୂର୍ଣ୍ଣ ବସ୍ତୁ ନିୟୋଜିତ କରାଯାଇଛି, ଯାହାଦ୍ୱାରା ସାମୁଦ୍ରିକ ଯାତାୟାତ ପ୍ରଭାବିତ ହେଉଛି। ଲୋହିତ ସାଗରରେ ଇରାନ ସମର୍ଥିତ ହୁତି ଗୋଷ୍ଠୀ ଜାହାଜ ଉପରେ ଆକ୍ରମଣ ଆରମ୍ଭ କରିଆସୁଛି। ଏହି ଦୁଇଟି ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ବିଛାଯାଇଥିବା ସ୍ଥାନଗୁଡ଼ିକ ଉପରେ ସିଧାସଳଖ ଅବସ୍ଥିତ। ଏହି କେବୁଲଗୁଡ଼ିକ ହଜାର ହଜାର କିଲୋମିଟର ଲମ୍ବ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ପ୍ରାୟତଃ ବିଶ୍ୱର ସମସ୍ତ ଇଣ୍ଟରନେଟ୍ ଡାଟା ଏଗୁଡ଼ିକ ମାଧ୍ୟମରେ ପ୍ରବାହିତ ହୁଏ। ଭିଡ଼ିଓ କଲ୍, ଇମେଲ୍, ବ୍ୟାଙ୍କିଂ କାରବାର ଏବଂ ଏଆଇ ସେବା ସବୁକିଛି ଭିତ୍ତିଭୂମି ଉପରେ ନିର୍ଭରଶୀଳ। ଏହାର ସଂକୀର୍ଣ୍ଣତମ ବିନ୍ଦୁରେ ହରମୁଜ ଷ୍ଟ୍ରେଟ୍ରେ ଜଳ ଗଭୀରତା ପ୍ରାୟ 200 ଫୁଟ, ଯାହା ଏହି କେବୁଲଗୁଡ଼ିକୁ କ୍ଷତି ପାଇଁ ସମ୍ଭାବ୍ୟ କରିଥାଏ। ପ୍ରାୟ 20ଟି ପ୍ରମୁଖ କେବୁଲ ଲୋହିତ ସାଗର ଏବଂ ହରମୁଜ ଅଞ୍ଚଳରେ ରହିଛି। ଏଥିମଧ୍ୟରୁ 17ଟି କେବୁଲ ଲୋହିତ ସାଗର ଦେଇ ଗତି କରେ, ଯାହା ୟୁରୋପ, ଏସିଆ ଏବଂ ଆଫ୍ରିକାକୁ ସଂଯୋଗ କରେ। AEA1 Falcon, Gulf Bridge International ଏବଂ ଟାଟା ଟିଜିଏନ୍ ଗଲ୍ଫ ଭଳି କେବୁଲଗୁଡ଼ିକ ହରମୁଜ ରୁଟ୍ ଦେଇ ଗତି କରେ, ଯାହା ସିଧାସଳଖ ଭାରତର ଆନ୍ତର୍ଜାତୀୟ ଇଣ୍ଟରନେଟ୍ ସଂଯୋଗକୁ ସୁଦୃଢ଼ କରିଥାଏ। Bureau report, Dinalipi live.